ପାରାଦୀପରେ ବିଶାଳ ପ୍ଲାଷ୍ଟିକ ପାର୍କ ପ୍ରତିଷ୍ଠା ହେବ। ଆଜି ଏନେଇ ଇଣ୍ଡିଆନ୍ ଅଏଲ୍ ଏବଂ ଇଡ୍କୋ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ପୂର୍ବରୁ ପାରାଦୀପ ସମେତ ଦେଶର ଚାରିଟି ସହରରେ ପ୍ଲାଷ୍ଟିକ ପାର୍କ ପ୍ରତିଷ୍ଠା ନେଇ କେନ୍ଦ୍ର ସରକାର ଘୋଷଣା କରିଥିଲେ। ଏବେ ଇଡ୍କୋ ପକ୍ଷରୁ ଆବଶ୍ୟକ ଜମି ଯୋଗାଇ ଦିଆଯିବା ପରେ ପ୍ଲାଷ୍ଟିକ ପାର୍କ କାମ ତ୍ୱରାନ୍ୱିତ ହେବ। ଆଜି କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି।
ପୋର୍ଟ, ପେଟ୍ରୋଲିୟମ ଓ ପ୍ଲାଷ୍ଟିକ, ପାରାଦୀପର ନୂଆ ପରିଚୟ। ପାରାଦୀପରେ ବିଶାଳ ପ୍ଲାଷ୍ଟିକ ପାର୍କ ପ୍ରତିଷ୍ଠା ପାଇଁ ହେଲା ବୁଝାମଣା।
ସରକାରଙ୍କର କମ୍ପାନୀ ଆଇଓସି ଆଉ ଓଡ଼ିଶା ସରକାରଙ୍କର କମ୍ପାନୀ ଇଡକୋ ଭିତରେ ପାରାଦୀପ ସ୍ଥିତ ଜଏଣ୍ଟ ଭେଞ୍ଚର ପ୍ଲାଷ୍ଟିକ ପାର୍କର ଗୋଟିଏ ଫର୍ମାଲ।
ଆଜି ନୂଆଦିଲ୍ଲୀରେ ଇଣ୍ଡିଆନ୍ ଅଏଲ୍ ଏବଂ ଇଡ୍କୋ ମଧ୍ୟରେ ଦୁଇଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ସମୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ Patnaik ଓ କେନ୍ଦ୍ର
And the IDCO are jointly.
ସରକାରଙ୍କର ନାପ୍ତା କ୍ରାକର ପାଇଁ ବଡ ଦାବି ରହୁଥିଲା।
ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀଙ୍କର ପୂର୍ବ ଭାରତ ବିକାଶ ଯୋଜନାରେ ପାରାଦୀପରେ ଶିଳ୍ପର ବିକାଶ ରାଜ୍ୟର ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ସରକାରଙ୍କର ନାପ୍ତା କ୍ରାକର ପାଇଁ ବଡ ଦାବି ରହୁଥିଲା।
ପାରାଦୀପ ପୋର୍ଟଠାରୁ ମାତ୍ର 10 କିଲୋମିଟର ଦୂରରେ ହେବାକୁ ଥିବା ଏହି ପ୍ଲାଷ୍ଟିକ ପାର୍କ ଓଡ଼ିଶାର ସର୍ବପ୍ରଥମ ଏବଂ ଦେଶର ଅନ୍ୟତମ ପ୍ଲାଷ୍ଟିକ ହବ୍ ହେବ। ପ୍ଲାଷ୍ଟିକ ଓ ପେଟ୍ରୋକେମିକାଲ୍ସ ପାଇଁ ରାଜ୍ୟର ଡାଉନଷ୍ଟ୍ରିମ୍ ଶିଳ୍ପର ବିକାଶ ଘଟିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
I'm happy that the IOCL and the IDCO are jointly developing a plastic park at Paradip. The MOU between these two entities will help the industrial units coming up in Paradip Plastic Park with special incentives for growth. My government has been providing all the required support for the petroleum and petrochemicals investments being set up by IOCL in Odisha.
ଆପଣଙ୍କର ଏସବୁ ଜିନିଷ ଗୁଡ଼ିକରେ ସକ୍ରିୟ ସହଯୋଗର ଆବଶ୍ୟକତା ଅଛି। ଭାରତ ସରକାର ଆଉ ଓଡ଼ିଶା ସରକାର ମିଶିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୂର୍ବ ଭାରତର ବିକାଶ, ପୂର୍ବୋଦୟର କଳ୍ପନା, ୟା ପାଇଁ ଉଭୟ ସରକାର ସଂଘୀୟ ଢାଞ୍ଚାରେ ନିଜ ନିଜର ଦାୟିତ୍ୱ ନେଇକି ପୁରା କଲେ ଆମ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେବ, ପୂର୍ବ ଭାରତର ବିକାଶ ହେବ।
ବିଶାଳ ପ୍ଲାଷ୍ଟିକ ପାର୍କ ପାଇଁ ରାଜ୍ୟ ସରକାର 120 ଏକର ଜମି ଯୋଗାଇ ଦେଇଛନ୍ତି। ଏହି ପାର୍କ ପାଇଁ 106 କୋଟି ଟଙ୍କା ବ୍ୟୟ ହେବ। ଓଡ଼ିଶାକୁ ବାହାର ରାଜ୍ୟରୁ ପ୍ଲାଷ୍ଟିକ ସାମଗ୍ରୀ ଆମଦାନୀ ହୋଇଥାଏ। ଏବେ ପ୍ଲାଷ୍ଟିକ ପାର୍କ ହେଲେ ପ୍ଲାଷ୍ଟିକ ଆମଦାନୀ ବହୁମାତ୍ରାରେ କମିବ। ଏଥିସହିତ ଏଠାରେ ବହୁ ସଂଖ୍ୟାରେ ଯୁବକ ଓ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ବିଶେଷ କରି ଏଠାରେ ସିମେଣ୍ଟ ବ୍ୟାଗ, ଘରୋଇ ପ୍ଲାଷ୍ଟିକ ସାମଗ୍ରୀ ସହିତ ଟେକ୍ସଟାଇଲ ଶିଳ୍ପର ବିକାଶ ଘଟିବ। ପ୍ଲାଷ୍ଟିକ ଶିଳ୍ପରେ ମନୋନିବେଶ କରିବାକୁ ଚାହୁଁଥିବା ଓଡ଼ିଆ ଉଦ୍ୟୋଗୀଙ୍କ ପାଇଁ ମଧ୍ୟ ଏହା ସହାୟକ ହୋଇପାରିବ।
To make Odisha a preferred destination for investment and to bring visible changes in industrial scenario.
Odia ଶିଳ୍ପୋଦ୍ୟୋଗୀଙ୍କୁ ton ପିଛା 2000 ଟଙ୍କା ଶସ୍ତାରେ କଞ୍ଚାମାଲ ଯୋଗାଇ ଦେବ Indian oil.
I take this opportunity to thank Honorable CM for his vision and keen initiative in development of this park at Paradip. Sir, Government of Odisha has already made available 120 acres of land and invested more than 75 crores in development of this park. I also take this opportunity to thank Honorable Union Minister for Steel, Petroleum and Natural Gas for facilitating this partnership of IOCL in development of this park.
Seems to be bright in terms of investment, as huge resources shall pour in for this plastic park. This will bring transformation in socio-economic development indicator of the region. I extend my deep gratitude to the Union Minister of Petroleum, Natural Gas and Steel for his encouraging step to go for this plastic park. Thankful to our visionary Chief Minister for his keen interest to make Odisha a preferred destination for investment and to bring visible changes in industrial scenario.
କେବଳ ପ୍ଲାଷ୍ଟିକ ନୁହେଁ, ରାଜ୍ୟର ପେଟ୍ରୋକେମିକାଲ ଶିଳ୍ପର ଅଧିକ ବିକାଶ ପାଇଁ ମଧ୍ୟ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସରକାରଙ୍କର ନାପ୍ତା କ୍ରାକର,
ଇଣ୍ଡିଆନ୍ ଅଏଲ୍ ରାଜ୍ୟରେ 26,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଜାରି ରଖିଛି। ଏବେ ତୈଳ ବିଶୋଧନାଗାରର ଉତ୍ପାଦନ କ୍ଷମତା 25 ମିଲିୟନ ଟନ୍କୁ ବୃଦ୍ଧି କରାଯିବ। ସେହିପରି ଓଡ଼ିଶାରେ ନାପ୍ତା କ୍ରାକର ୟୁନିଟ୍ ପାଇଁ 25,000 କୋଟି ଟଙ୍କା ବ୍ୟୟ କରାଯିବ।
ସରକାରଙ୍କର ନାପ୍ତା କ୍ରାକର ପାଇଁ ବଡ ଦାବି ରହୁଥିଲା, ଯୁକ୍ତିଯୁକ୍ତ ଦାବି।
ଏଥିପାଇଁ 2,500 ଏକର ଜମିର ଆବଶ୍ୟକତା ଥିବା ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି।
ମୁଁ ଆଇଓସିକୁ ଷ୍ଟ୍ରାଟେଜିକ ପେଟ୍ରୋଲିୟମ ରିଜର୍ଭ କେବଳ ପେଟ୍ରୋଲିୟମ ରିଜର୍ଭ ନୁହେଁ, ଇଏ ବିଶ୍ୱ ବାଣିଜ୍ୟରେ ଅଏଲ ଇକୋନୋମିରେ ନା କେବଳ oil economy, Middle East country ସାଙ୍ଗରେ ଆମର ଗୋଟିଏ ଲଙ୍ଗ ଟର୍ମ ଟ୍ରେଡ ଲିଙ୍କ ପାଇଁ ଆମେ ତାଙ୍କ ପଇସାରେ ତେଲ ଆଣିକି ଏଠି ରଖିଲେ ଆମ ରାଜ୍ୟର କୃଷି ଉତ୍ପାଦିତ ଜିନିଷକୁ ବି ଆମେ ମିଡିଲ ଇଷ୍ଟ ଅଞ୍ଚଳ ମାଧ୍ୟମରେ ବିଶ୍ୱ ବଜାରକୁ ପହଞ୍ଚେଇ ପାରିବା। ଇଏ ଗୋଟେ ଟ୍ରେଡ ଲିଙ୍କ ତିଆରି କରିବାର ଇଏ ଗୋଟେ ଅବସର ଆମକୁ ମିଳିଛି।
ପାରାଦୀପରେ ତୈଳ ବିଶୋଧନାଗାରର କ୍ଷମତା ବୃଦ୍ଧି ସହିତ ଏହା ସଂଲଗ୍ନ ପ୍ଲାଷ୍ଟିକ ଓ ପଲିମର ଶିଳ୍ପ ଓଡ଼ିଶାରେ କେମିତି ଦ୍ରୁତ ବିକାଶ ଲାଭ କରିବ, ସେ ନେଇ ଇଣ୍ଡିଆନ୍ ଅଏଲ୍ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି।
ନାପ୍ତା କ୍ରାକର ପାଇଁ ବଡ ଦାବି ରହୁଥିଲା, ଯୁକ୍ତିଯୁକ୍ତ ଦାବି। ସରକାରଙ୍କର IOC ଆଉ Odisha.
Bureau report, News 7।